ନେତାଜୀ ଜୟନ୍ତୀ ଅବସରରେ ଖଣ୍ଡଦେଉଳି ନେତାଜୀ ଗୁରୁକୁଳ ସ୍କୁଲ ବାର୍ଷିକ ଉତ୍ସବ ସୋମବାର ପାଳିତ ହୋଇଯାଇଛି। ନେତାଜୀ ଗୁରୁକୁଳ ସ୍କୁଲ ଶିକ୍ଷା ଅନୁଷ୍ଠାନ ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ପ୍ରଧାନ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମେଡିକାଲ ଅଫିସର ସୌମ୍ୟକାନ୍ତ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ବିଜୟ କୁମାର ବେହେରା, ଗଞ୍ଜାମ ପ୍ରେସ୍ କ୍ଲବର ସଭାପତି ଶବର କୁମାର ତରାଇ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଭିରାମ ବେହେରା, ଖଣ୍ଡଦେଉଳି ସରପଞ୍ଚ ବୈରାଗୀ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଉପଦେଷ୍ଟା ଉମାକାନ୍ତ ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଦୀପକ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ନେତାଜୀଙ୍କ ଜନ୍ମଠାରୁ ଆରମ୍ଭ କରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ବୀରତ୍ୱର ଗାଥା ବଖାଣିଥିଲେ। ସ୍କୁଲ ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ପ୍ରଧାନ ବିବରଣୀ ପଠନ କରିଥିଲେ। ଖେଳକୁଦ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ବିଦ୍ୟାଧର ସାହୁ ଧନ୍ୟବାଦ ଦେଇଥିଲେ। ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଅନିତା କୁମାରୀ ବେହେରା, ଶିକ୍ଷକ ସୁଶାନ୍ତ ବେହେରା, ବର୍ଷା ଜେନା, ରାନୁ ସ୍ୱାଇଁ, ମୋନାଲିସା ବେହେରା ଓ ରଞ୍ଜନ ସ୍ୱାଇଁ ପ୍ରମୁଖ ସହଯୋଗ ପରିଚାଳନା କରିଥିଲେ। ପରେ ବିଦ୍ୟାଳୟ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ସେଥିରେ ଦୀପକ କୁମାର ସାହୁ ଉପସ୍ଥାପନା କରିଥିଲେ।
ଦେଶକୁ କିଭଳି ଭାବରେ ସ୍ୱାଧୀନତା କରିବା ପାଇଁ ତାଙ୍କର ଆହ୍ୱାନ ଥିଲା, ତାଙ୍କର ତ୍ୟାଗ ଥିଲା, ତାଙ୍କ
Netaji was born in 1897 January 23 in Cuttack. Netaji is popularly known.
ଏବଂ ଏଥିସହିତ ଆଜିର ଏହି କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର ଏବଂ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ ଓ ଅତ୍ୟନ୍ତ ଉଚ୍ଚକୋଟୀର କରିବା ପାଇଁ ଆମ ନିକଟରେ ସମ୍ମାନିତ ଅତିଥି ଭାବେ ଆମ ସହିତ ଅଛନ୍ତି ABO sir Bijay Kumar Behera sir. ତେଣୁ ମୁଁ ଅନୁରୋଧ କରିବି, ତାଙ୍କୁ ମଧ୍ୟ ଆମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ଏବଂ ତା ସହିତ
ଖଣ୍ଡଦେଉଳିର ସମସ୍ତ ଗ୍ରାମବାସୀଙ୍କୁ ମୋର ଅନ୍ତର ଶୁଭେଚ୍ଛା। ଯାହା ହଉ, ଏଇଭଳି ଗ୍ରାମରେ ମେଡିକାଲ ଏବଂ ଆମର ଉଚ୍ଚ ବିଭାଗରେ ଥିବା କଲେଜ ଏବଂ
ଏଇଠି ଆମେ ଅତିଥିମାନଙ୍କୁ ସ୍ୱାଗତ କଲେ। ଏଇଠି ନିଶ୍ଚିତ ଭାବେ ମୁଁ ଗୋଟିଏ ଜିନିଷ କହିବି, ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ତ ଗୋଟିଏ ପାର୍ଶ୍ୱ ଆମ ନିକଟରେ ଆମ ଅତିଥିମାନେ ଅଛନ୍ତି ଏବଂ ଅନ୍ୟ ଏକ ପାର୍ଶ୍ୱ ହେଲା ଆମେ ନିଜେ ମଧ୍ୟ ଏଠି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛେ। ତେଣୁ ନିଜ ପାଇଁ ଗୋଟେ ଜୋରଦାର କରତାଳି ଦେବା।
ତାଙ୍କର ଶିକ୍ଷା ସମାପ୍ତି କରିଥିଲେ 1921ରେ, କିନ୍ତୁ ସେ ପ୍ରଥମେ
ଅଳ୍ପ ସମୟ ମଧ୍ୟରେ ଆସି ଉପସ୍ଥିତ ହେବେ ଏବଂ ତା ସହିତ ପୂର୍ବତନ ସରପଞ୍ଚ ମହୋଦୟ ମଧ୍ୟ ଆସିବେ ଏବଂ ଏଇଠି ମୁଖ୍ୟ ବକ୍ତା ହିସାବରେ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଅଭିରାମ ବେହେରା। ତେଣୁ ସେ ମହୋଦୟଙ୍କୁ ମଧ୍ୟ
ଜ୍ଞାନ ବିଜ୍ଞାନରେ ବଢୁ ଆମ ସୁନାମ, ଜପୁଥାଉ ଆମେ ସଦା ଜୟ ବିଜ୍ଞାନ, ଗାଉ ଜୟ ଗୀତି ତୋଳି ସରଗମ।
ଯଦି ଆପଣମାନେ ଶିକ୍ଷା ଗ୍ରହଣ କଲାବେଳେ ପ୍ରଥମେ ଆପଣ ଆପଣମାନଙ୍କ ଗୁରୁଙ୍କଠୁ ଠିକ୍ ଭାବରେ ଉଚିତ ଶିକ୍ଷା ନେଇ ନିଜ ନିଜର ବିକାଶ ଗ୍ରହଣ କରିବେ। ମୁଁ ମୋ ନିଜ କଥା କହିବାକୁ ଗଲାବେଳେ ମୁଁ ଯେତେବେଳେ
ଅନୁଗାମୀ। ତେଣୁ ମୋ ମନରେ ଥିଲା ଯେ କେବେ ହେଲେ ମୁଁ ନେତାଜୀଙ୍କ ପାଇଁ କିଛି
ସଭ୍ୟ ଶ୍ରୀଯୁକ୍ତ ଅଭିରାମ ବେହେରା ମହୋଦୟ ଏବଂ ଅନ୍ୟତମ ସମ୍ମାନିତ ଭାବେ ଅଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ଏହି ସ୍କୁଲର ଚେୟାରମ୍ୟାନ୍, ମଞ୍ଚ ସମ୍ମୁଖରେ ଉପସ୍ଥିତ ମୁଖ୍ୟ ଅତିଥି ଖଣ୍ଡଦେଉଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ସୌମ୍ୟକାନ୍ତ ମହାପାତ୍ର ସାର୍।
Honorable Chief Guest, respected chairperson, madams, teachers, parents, and all my dear friends. Today our school is going to celebrate fourth annual function on the memorable day of Netaji Jayanti. On the auspicious day, I have got wonderful
Right.
ବାପା ମା ମାନେ ଅଛନ୍ତି, ତାଙ୍କୁ ନିହାତି ରିକ୍ୱେଷ୍ଟ ରହିବ ଯେ ଆମ ଅଞ୍ଚଳରେ ମୁଁ ଦେଖୁଛି ଯେ ଆମ ଛୁଆମାନେ ବେଶୀ କୁପୋଷିତର, କୁପୋଷଣ ମାନେ ରିପିଟେଡ୍ ଇନଫେକ୍ସନ୍ ଅଫ୍ ହୁକୱର୍ମ, ମାନେ ଯୋଉ କୃମି ଯେତିକି ହଉଛି, ଯେତିକି ଛୁଆ ଦେଖୁଛି।
ଆଉ ଥର୍ଡ ହଉଛନ୍ତି ଟି ଅନୁଷ୍କା ରାଓ।
ଶିକ୍ଷାନୁଷ୍ଠାନ ଅଛି ନେତାଜୀ ଗୁରୁକୁଳ, ଯୋଉଟାକି
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।